ବସ୍ ଭିତରେ ହେଉଥିଲା ରୋଷେଇ, ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ବସ୍। ପୁରୀ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ନିକଟରେ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା ଟୁରିଷ୍ଟ ବସ୍। ବସ୍ ଭିତରେ ଗ୍ୟାସ୍ରେ ଯାତ୍ରୀମାନେ ରୋଷେଇ କରୁଥିଲେ। ହଠାତ୍ ଟାଙ୍କି ଫାଟିବାରୁ ବସ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବସ୍ଟିକୁ ଷ୍ଟାଣ୍ଡରୁ ବାହାରକୁ ଅଣାଯାଇଥିଲା। ନିଆଁ ଲାଗି ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ପୁରୀ ପରିବହନ ଅଧିକାରୀ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ବସ୍ରେ ଆସିଥିବା ପଶ୍ଚିମବଙ୍ଗର ଯାତ୍ରୀଙ୍କ ଫେରିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଏଲପିଜି ସିଲିଣ୍ଡର ବା ରୋଷେଇ ସାମଗ୍ରୀ, ରୋଷେଇ ଜିନିଷ ବସ୍ ଭିତରେ ନିଅନ୍ତୁ ନାହିଁ ବା ରୋଷେଇ କରନ୍ତୁ ନାହିଁ ବସ୍ ଭିତରେ। ବସ୍ ତଳେ, ବସ୍ ଉପରେ, ଏ ଭିତରେ ରୋଷେଇ କରିବା ଯୋଗୁଁ ସେଥିରେ ନିଆଁ ବ୍ୟାପିଗଲେ ତାକୁ କଣ୍ଟ୍ରୋଲ କରିବା ମୁସ୍କିଲ, କାରଣ ଏଇଟା ବହୁତ ଫ୍ଲେମେବଲ୍ ମେଟେରିଆଲ ଭିତରେ ରହୁଛି। ତା ସହିତ ତା ଦେହରେ 1000 ଲିଟର ଡିଜେଲର ବ୍ୟବସ୍ଥା ବି ଅଛି। ତେଣୁ କ'ଣ ନିଆଁ ଲାଗିଲେ ବହୁତ କ୍ଷୟକ୍ଷତି ହେବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି ଆମ ପାଇଁ, ଯେତେବେଳେ ନିଆଁ ଲାଗିକି ପାଖାପାଖି ବସଷ୍ଟାଣ୍ଡ ଭଳିଆ ଜାଗାରେ ସବୁଆଡ଼କୁ ବ୍ୟାପିଯିବ। ତେଣୁ ମୋର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, କୌଣସି ପ୍ରକାର ଗ୍ୟାସ୍ ବସ୍ ଭିତରେ କ୍ୟାରି କରନ୍ତୁ ନାହିଁ, ଯେଉଁଟାକି ଜଳିଯିବ ବୋଲିକି ଆଉ ସବୁ ଜିନିଷ ଆଫେକ୍ଟେଡ଼ ହେବ।
ତ ମୁଁ ଗାଡ଼ି ଭିତରେ ଥିଲି। ମୁଁ ଆସିକି ଦେଖିଲା ବେଳକୁ ୟା ପଛପଟେ ଜଳୁଛି। ଆଉ ଜଳିବା ଭିତରେ ହେଉଛି ସେ ଡ୍ରାଇଭର ନଥିଲେ। ଡ୍ରାଇଭର ଆସିକି ସାଙ୍ଗେ ପହଞ୍ଚିଲେ। ଆମେ ଆଉଟ୍ କରିଦେଲୁ ଗାଡ଼ିଟାକୁ ପଦାକୁ, ଆଉ ଷ୍ଟାଣ୍ଡ ଭିତରୁ, ଆଉ ନହେଲେ ସବୁ ଗାଡ଼ି ଏଠି ରହିଛି ନା, ଆଉ ସବୁ ଗାଡ଼ି ଯାଇଥାନ୍ତେ, ଆଉଟ୍ କରିଦେଲୁ।
କଣ କେମିତି ଲାଗିଲା ବୋଲି କହୁଛନ୍ତି ଲୋକ ରୋଷେଇ?
କହୁଛନ୍ତି ତ ରୋଷେଇ କରୁଥିଲେ, କ'ଣ କରୁଛନ୍ତି ଏଇଟା ମୁଁ ଦେଖିଲି।
ସେଠି ଦେଖାଯାଉଛି।
ନା, ଟାଙ୍କି ଏଇଠି ଫାଟିଲା, ଗ୍ୟାସ୍ ଟାଙ୍କି ରୋଡ଼ ଉପରେ ଫାଟିଛି, ଏଇଠି ଫାଟିଛି।
କ'ଣ ଯାହା ଶୁଣାଯାଉଛି ପ୍ରାଇଭେଟ ସୋର୍ସରୁ, ସେମାନେ କ'ଣ ରୋଷେଇ କରିକି ଗାଡ଼ି ଭିତରେ ଖାଉଥିଲେ। ସିଏ ଆସିକି ଡ୍ରାଇଭର ଚତୁରତା ସହିତ ଦେଖିଲା, ନିଆଁ ଲାଗିଲା, ବାହାରକୁ ଗାଡ଼ି ଥୋଇଲା। ଇମିଡ଼ିଏଟ୍ ଫାୟାର ଗାଡ଼ି ଆସିକି ଧୋଇଛି। ଆମେ ଆସିକି ପହଞ୍ଚିଲୁ ଶୁଣିକିରି। ଆଉ ସେ ବିଷୟରେ ଏନକ୍ୱାରି ଚାଲିଛି, ପୋଲିସ କରୁଛନ୍ତି। ଗାଡ଼ି ଭିତରେ ରୋଷେଇ କରୁଥିଲେ ପୁରା ବସଷ୍ଟାଣ୍ଡରେ ଏତେ ଗାଡ଼ି ରହୁଛି, 100, 200, 300 ଗାଡ଼ି ରହୁଛି। ସେମାନେ ଯିଏ ଯାହାର ପ୍ରାଇଭେଟଲି ରୋଷେଇ କରୁଛନ୍ତି, ସେମାନଙ୍କୁ ମନା କରାହେଇଥିଲା, ଡିଷ୍ଟ୍ରିକ୍ଟ ମ୍ୟାନେଜରକୁ କୁହାହେଇଥିଲା, ସବୁ କରାହେଇଥିଲା। ସେଥିପାଇଁ ଡ୍ରାଇଭର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା ପୋଲିସ ରିପୋର୍ଟ।